ଯାହା ଆମର ପୁରୀରେ ଛତିଶା ନିଯୋଗଙ୍କ ସହିତ ଆମର ଜିଲ୍ଲାପାଳ ମହୋଦୟ ଯିଏ ହେଉଛନ୍ତି ଆମ ଉପ ମୁଖ୍ୟ ପ୍ରଶାସକ ଆଲୋଚନା କଲେ, ଆମ ମୁଖ୍ୟ ପ୍ରଶାସକ ବି ଆଲୋଚନା କରିଛନ୍ତି। ଯାହା ସେଠି ନିଷ୍ପତ୍ତି ହେଇଛି ସେଇଟାକୁ ଆମେମାନେ ଅନୁମୋଦନ କଲୁ, ସେୟା ହିଁ ହେବ। ସେଇଟା ଆପଣମାନଙ୍କୁ ଦିଆ ହେଇଯିବ। ଏ ବର୍ଷ ଯେହେତୁ ଆମର ସ୍ନାନ ଯାତ୍ରା ପରେ ଆମର ଅଣସର ବିଧି ଆରମ୍ଭ ହୋଇଯାଉଛି, ସେଥିରେ ଟିକେ ସମୟ କମ୍ ମିଳୁଛି। ତେଣୁ ଯାହା ନୀତି ନିର୍ଘଣ୍ଟ ଆଜି ଅନୁମୋଦନ ହେଲା ସ୍ନାନ ଯାତ୍ରା ପାଇଁ, ଟିକେ ଶୀଘ୍ର ମହାପ୍ରଭୁଙ୍କର ବାହୁଡ଼ା ପହଣ୍ଡି କରିବାର ବ୍ୟବସ୍ଥା ରଖାଯାଇଛି। ଆଉ ସାହାଣ ମେଲା ତ ନାହିଁ, ତେଣୁ ଅସୁବିଧା ହେବ ନାହିଁ, ଭକ୍ତମାନଙ୍କର ଭିଡ଼ ତ ରହିବ ନାହିଁ। କେବଳ ଆମର ଯେଉଁ ନୀତି ଅଛି ପୂର୍ଣ୍ଣ ମାତ୍ରାରେ ପାଳନ ହେବ, ସବୁ ବିଧି ନୀତିର ପାଳନ ହେବ।
ସାର୍, ପରିଚାଳନା କମିଟିର ନିଷ୍ପତ୍ତି ହେଲା ଯେ ବିନା ଭକ୍ତରେ ଏ ବର୍ଷ ଏଥର ରଥଯାତ୍ରା ହେବ।
ଦେଖନ୍ତୁ, ବିନା ଭକ୍ତରେ ହେବ ବୋଲି ଆପଣ ବୁଝି ନିଅନ୍ତୁ, ତାକୁ ଟିକେ ସ୍ପଷ୍ଟ କରିଦେବି। ବଡ଼ ଦାଣ୍ଡରେ ବିନା ଭକ୍ତ, କିନ୍ତୁ ବିଶ୍ୱରେ ଭକ୍ତମାନଙ୍କୁ ନେଇକି ହେବ। ଯେତେବେଳେ ମହାପ୍ରଭୁ ବିଜେ କରନ୍ତି ଗୁଣ୍ଡିଚା ଯାତ୍ରାରେ, କ'ଣ ସେ 10 ଲକ୍ଷ ଲୋକ ଯେଉଁମାନେ ଥାଆନ୍ତି କ'ଣ ତାଙ୍କ ପାଇଁ ବିଜେ କରନ୍ତି? କ'ଣ ତାଙ୍କ ପାଇଁ ରଥଯାତ୍ରା ହୁଏ? ନା, ସିଏ ହେଉଛନ୍ତି ଜଗତର ନାଥ, ସମଗ୍ର ଜଗତ ପାଇଁ ସେ ଯାତ୍ରାରେ ଆସୁଛନ୍ତି। କେବଳ ପୁରୀ ବଡ଼ଦାଣ୍ଡରେ ଯେଉଁମାନେ ଅଛନ୍ତି କେବଳ ତାଙ୍କ ପାଇଁ ସେ ବାହାରନ୍ତି ନାହିଁ। ଯିଏ ବିଶ୍ୱରେ ଯେକୌଣସି ଦେଶରେ ଅଛି ମହାପ୍ରଭୁଙ୍କର ଦର୍ଶନ କରୁଛି ଟେଲିଭିଜନ ମାଧ୍ୟମରେ, ତାଙ୍କ ପାଇଁ ମଧ୍ୟ ବାହାରନ୍ତି। ଆଉ କେବଳ ଆମ ପୃଥିବୀ ନୁହଁ, ଇଏ ପୃଥିବୀ ବାହାରେ ବି ଅନ୍ୟ ଲୋକର ବି ପ୍ରାଣୀମାନେ ବି ତାଙ୍କର ଦର୍ଶନ ପାଇଁ ଆସନ୍ତି। ତେଣୁ କେବଳ 10 ଲକ୍ଷ ଲୋକ ପାଇଁ ଯାତ୍ରା ହୁଏ ନାହିଁ। ତେଣୁ ସେ 10 ଲକ୍ଷ କାହିଁ ଚିନ୍ତା କରୁଛନ୍ତି, ଅସଂଖ୍ୟ ଲୋକ ଯେଉଁ ବିଶ୍ୱରେ ଅଛନ୍ତି ତାଙ୍କର ଚିନ୍ତା କରନ୍ତୁ, ତାଙ୍କ ପାଇଁ ମହାପ୍ରଭୁ ବାହାରୁଛନ୍ତି।
ଅଣସର ଘରେ ଯୋଉ ସେବା ହୁଏ ଗୋଷ୍ଠୀ ସେବା, ସେଟାକୁ କେମିତି କରାଯିବ? କାରଣ ସେଠି ଅଧିକରୁ ଅଧିକ ସେବା,
ଅଧିକ ସେବକର ଆବଶ୍ୟକତା ନଥାଏ। ଅଣସର ବିଧି ଅନୁସାରେ ଦଇତା ସେବକମାନଙ୍କର ସେବା କରିବାରେ କିଛି ଅସୁବିଧା ହେବ ନାହିଁ। ତାଙ୍କର ଯେଉଁ ସମୟରେ ଯେଉଁ ଦିବସରେ ଯେଉଁ କାର୍ଯ୍ୟକ୍ରମ ଥାଏ ସେଥିପାଇଁ ଯେତିକି ସେବକ ଯିବାର ଭିତରକୁ, ତାଟି ଭିତରକୁ ଯିବାର ଆବଶ୍ୟକତା ଅଛି ସେମାନେ ଯିବେ, ତାକୁ ପୁରା ନିୟନ୍ତ୍ରଣ କରିକି କରିବେ। ଆଉ ଏସବୁ ବିଷୟରେ ଦଇତାପତି ନିଯୋଗ ଆମର ଜିଲ୍ଲା ପ୍ରଶାସନ, ଜିଲ୍ଲା ଅଧ୍ୟକ୍ଷ, ଜିଲ୍ଲାପାଳ ମହୋଦୟ ସାଙ୍ଗରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଛନ୍ତି, ତାର ଡିଟେଲିଂ ସବୁ କରିଛନ୍ତି। ଯେତିକି ସେବକ ଦରକାର ସେତିକି ସେବକ ଯାଇକି ନୀତି ହେବ। କାରଣ ସମସ୍ତଙ୍କର ଭାବନା ଆଉ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମହାରାଜଙ୍କର ବି ଦିଗ୍ଦର୍ଶନ ଯେ ବିଧି ବନ୍ଦ ନ ହଉ, ଶ୍ରୀମନ୍ଦିରର ଯେଉଁ ବିଧାନ ଅଛି, ନୀତି ହେଉଛି, ସେଟା ବନ୍ଦ ନ ହଉ। ଏପଟେ କୋଭିଡ଼କୁ ଆମେ ଦୃଷ୍ଟି ରଖିବା, ତାର ସବୁ ଆମେ ଦାୟିତ୍ୱ ନେବା, ଆଉ ଏପଟେ ମହାପ୍ରଭୁଙ୍କ ନୀତି ବି କେମିତି ତା ଭିତରେ ହେଇପାରିବ କରିବା। ସେଥିପାଇଁ ଅନେକ ପରିବର୍ତ୍ତନ ହେଉଛି। ଯେମିତି ଆପଣ ଦେଖିଲେ ଅକ୍ଷୟ ତୃତୀୟା ନୀତି ରଥ ଅନୁକୂଳ ଯେଉଁଟାକି ବାହାରେ ବଡ଼ଦାଣ୍ଡରେ ହେବା କଥା ରଥକଳାରେ, ସେଇଟା ଆମେ ମନ୍ଦିର ଭିତରେ କଲୁ। ଚନ୍ଦନ ଯାତ୍ରା 21 ଦିନ ଯେଉଁଟା ମହାପ୍ରଭୁଙ୍କ ବାହାର ଯାତ୍ରା, ସେଇଟା ମନ୍ଦିର ଭିତରେ କଲୁ। ତେଣୁ ଏସବୁ ଆଡ଼ଜଷ୍ଟମେଣ୍ଟ ହେଉଛି, କରିବାକୁ ହେବ କୋଭିଡ଼କୁ ନେଇକି, କିନ୍ତୁ ମହାପ୍ରଭୁଙ୍କର ବିଧି ବନ୍ଦ କରିବା ଅନୁଚିତ ବୋଲି ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ଭାବନା। ବିଧି ପାଳନ ହେଉ, ତାକୁ ଆମେ ପରିବର୍ତ୍ତନ କରିବା, ବିକଳ୍ପ କରିବା, କିନ୍ତୁ ବିଧି ବନ୍ଦ ନ ହେଉ।
ଇଏ ଖାଲି ପ୍ରସ୍ତାବ, ସବୁ ରାଜ୍ୟ ସରକାରଙ୍କ ପ୍ରସ୍ତାବ।
ହଁ, ଆମର ରଥଯାତ୍ରା ନେଇକି ଦେଖନ୍ତୁ, ସ୍ନାନ ଯାତ୍ରା ନେଇକି ତ ଅସୁବିଧା ନାହିଁ, କାରଣ ସେଟା ମନ୍ଦିର ଭିତରେ ହେଉଛି। କିନ୍ତୁ ରଥଯାତ୍ରା, ବାହୁଡ଼ା ଯାତ୍ରା, ନୀଳାଦ୍ରି ବିଜେ ଏସବୁ ହେଉଛି ଦାଣ୍ଡରେ। ତେଣୁ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଏଇଟା ସମ୍ଭବ କି ନୁହଁ ତାକୁ ରାଜ୍ୟ ସରକାର ନିଷ୍ପତ୍ତି ନେବେ, ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଇପାରିବ ନାହିଁ। ମ୍ୟାନେଜିଂ କମିଟି କେବଳ ପ୍ରସ୍ତାବ ଦେଉଛନ୍ତି ରାଜ୍ୟ ସରକାରଙ୍କୁ ଯେ ରଥଯାତ୍ରା ଯଦି ଆପଣ କରିବେ ଏଇଭଳିଆ ଭାବରେ କରନ୍ତୁ, ଯାହାଦ୍ୱାରା କୋଭିଡ଼ର କୌଣସି ବିପଦ ରହିବ ନାହିଁ, ଏପଟେ ମହାପ୍ରଭୁଙ୍କର ବି ଯାତ୍ରା ରହିବ। କାରଣ ବିଶ୍ୱରେ ଅସଂଖ୍ୟ ଭକ୍ତ ମହାପ୍ରଭୁ ଶ୍ରୀକ୍ଷେତ୍ର ପୁରୀ ବିଜୟ ମହାପ୍ରଭୁଙ୍କର ଯାତ୍ରା ଦର୍ଶନ କରିବାକୁ ଚାହୁଁଛନ୍ତି। ସେମାନେ ତ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। କେତେ ସମୟ ହେଲାଣି ବର୍ତ୍ତମାନ ଭକ୍ତମାନେ ମନ୍ଦିର ଭିତରକୁ ଯାଇପାରୁନାହାନ୍ତି। ତେଣୁ ଅନ୍ତତଃ ରଥଯାତ୍ରା ବେଳକୁ ଯେତେବେଳେ ମହାପ୍ରଭୁ ବାହାରକୁ ଆସିବେ ସମସ୍ତେ ଦର୍ଶନ ପାଇବେ। ଅସଂଖ୍ୟ ଭକ୍ତ ବିଶ୍ୱ ସାରା ଅପେକ୍ଷାରେ ଅଛନ୍ତି ମହାପ୍ରଭୁଙ୍କ ଦର୍ଶନ ପାଇଁ।
ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ପୁରୀ ଶ୍ରୀମନ୍ଦିର ଭକ୍ତଙ୍କ ପାଇଁ ଖୋଲିବ ନାହିଁ, ଏ ରାଜ୍ୟ ସରକାର ନିଷ୍ପତ୍ତି ନେଇସାରିଛନ୍ତି ନା?
ଏ ନିଷ୍ପତ୍ତି ଆଜି ଆମର ମ୍ୟାନେଜିଂ କମିଟି ନେଲେ, ଆଉ ଏଇଟା ଚୂଡ଼ାନ୍ତ ହେବ ଯେତେବେଳେ ରାଜ୍ୟ ସରକାର ୟାକୁ ଅନୁମୋଦନ କରିବେ। ଆମର ମ୍ୟାନେଜିଂ କମିଟିର ନିଷ୍ପତ୍ତି ହେଲା ଯେ କୋଭିଡ଼ର ପରିସ୍ଥିତିକୁ ଦୃଷ୍ଟି ରଖି ଶ୍ରୀମନ୍ଦିର ଭିତରକୁ ଜନସାଧାରଣଙ୍କର, ଭକ୍ତମାନଙ୍କର ପ୍ରବେଶ ଅନୁମତି ଦିଆଯିବାଟା ଅନୁଚିତ ହେବ, କାରଣ ଆମେ ସମ୍ଭାଳି ପାରିବା ନାହିଁ। ଏତେ ଲୋକ ଆସିବେ, ସମ୍ଭାଳି ପାରିବା ନାହିଁ। ଏଇଟା ଛୋଟ ମନ୍ଦିର ନୁହଁ। ଆଉ ସମଗ୍ରଙ୍କର ସମସ୍ତଙ୍କର ଭାବନା ରହୁଛି, କାହାକୁ ଛାଡ଼ିବା, କାହାକୁ ଛାଡ଼ିବା ନାହିଁ। ତେଣୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ କୌଣସି ଭକ୍ତଙ୍କୁ ମନ୍ଦିର ଦର୍ଶନ ଭିତରକୁ ଯିବା ପାଇଁ ନିଷେଧ ପାଇଁ ପ୍ରସ୍ତାବ ଆମର ମ୍ୟାନେଜିଂ କମିଟି ରାଜ୍ୟ ସରକାରଙ୍କୁ ଦେଇଛି। ରାଜ୍ୟ ସରକାର ନିଷ୍ପତ୍ତି ନେବେ, ଆଉ ସେଇଟା ଯାହା ନିଷ୍ପତ୍ତି ନେବେ ସେଟାକୁ ଆମେ ପାଳନ କରିବା।